ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ମୁଁ ଏଇଠି ବହୁତ ଦିନ ହେବ ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ମୁଁ ଭୁବନେଶ୍ୱର ପଳେଇଥିଲି। ଏଥିପାଇଁ କି ମୋ ବାବାଙ୍କର ଅପରେସନ୍ କେସ୍ ଥିଲା, ତ ହଠାତ୍ ମୋତେ ଯିବା ପାଇଁକା ପଡ଼ିଲା। ମୁଁ ଭୁବନେଶ୍ୱର ପଳେଇଥିଲି। ପ୍ରାୟ ସମୟ ଭାବେ ଭିଡ଼ିଓ ବନେଇବି ବନେଇବି ବୋଲି, କିନ୍ତୁ ବନେଇ ପାରିନାହିଁ। କାହିଁକି ତ ସମସ୍ତେ ଟେନସନ୍ରେ ଥିଲେ, ମୋତେ ବି କିଛି ଭଲ ଲାଗିଲା ନାହିଁ। ବାବାଙ୍କ ଦେହ ଖରାପ ଥିଲା, ତ ଭିଡ଼ିଓ ବନେଇବା ପାଇଁକା ନୂଆ ନୂଆ ଯେହେତୁ ଭିଡ଼ିଓ କରୁଛି, ତ ଇଚ୍ଛା ହିଁ ହେଲା ନାହିଁ। ବାବାଙ୍କ ଦେହ ଖରାପ ଯେହେତୁ ଭିଡ଼ିଓ ବନେଇବା ପାଇଁକା ଇଚ୍ଛା ହିଁ ହେଲା ନାହିଁ। ମୁଁ ଏଇ 2 ଦିନ 3 ଦିନ ହେବ ଆସିକି ବାଲେଶ୍ୱର ପହଞ୍ଚିଗଲେଣି। ତ ଭାବୁଛି ଭିଡ଼ିଓ ବନେଇବି ବନେଇବି ବୋଲି, ବନେଇ ପାରୁନାହିଁ। କାହିଁକି ନା ସାନ ଯା ନାହାନ୍ତି, ତାଙ୍କ ଘରକୁ ପଳେଇଛନ୍ତି। ତ ସବୁ କାମ ପ୍ରେସର୍ ଭିତରେ, ଏତେ ବ୍ୟସ୍ତତା ଭିତରେ ରହୁଛି କି ଭିଡ଼ିଓ ବନେଇ ପାରୁନାହିଁ। ଆଜି ଭାବିଲି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟସ୍ ଦ୍ୱାରା ଜଣାଇବେ କି କେମିତି ଆମ ଭିଡ଼ିଓ ଆପଣଙ୍କୁ ଲାଗିଲା। ତ ବର୍ତ୍ତମାନ ଚାଲନ୍ତୁ ବାଡ଼ିଆଡ଼େ ଟିକେ ବୁଲି ଆସିବା। ଏଠି ସବୁ ଯେଉଁ ମାଟି ପଡ଼ିଥିଲା, ତ ଦେଖିଥିବେ ମାଟି ସବୁ ପଡ଼ିଥିଲା ଏଠି ସବୁ। ମୁଁ ଆସିଲା ପରେ ଦେଖି ତ ବାପା ସବୁ କଦଳୀ ଗଛ ସବୁ ଲଗେଇଲେଣି। ଏଠି ଗୋଟେ କଦଳୀ ଚାରା ଲଗା ହେଇଛି, ଏଠି ସବୁ ନଡ଼ିଆ ଗଛଟେ ଲଗା ହେଇଛି। ଆଉ କିଛି ମାନେ ଥିଲା ବାକି, ତ ବର୍ତ୍ତମାନ ବାପା ତାକୁ ସବୁ ଲଗାଲଗି କରୁଛନ୍ତି। ଏଠି ସବୁ କଦଳୀ ଗଛ ଆଉ କିଛି ପୋତୁଛନ୍ତି। ଆଜି ସବୁ ଏଇ ଫୁଲ ଗଛ ସବୁ ଲଗାଲଗି କଲେଣି। ତ ବାପା ଚାଲନ୍ତୁ ଖାଇଦିଅନ୍ତୁ, ଖାଇନାହାନ୍ତି, ଖାଇସାରିଲା ପରେ ଲଗାଲଗି କରିବେ। ତ ଚାଲନ୍ତୁ, ବର୍ତ୍ତମାନ ବାପା ଖାଇବେ, ପରେ କଥା ହେବା। ରୋଷେଇ ଆରମ୍ଭ କରିଦେବା। ସକାଳୁ ସବୁ କାମ ସରିଗଲାଣି, ବର୍ତ୍ତମାନ ରୋଷେଇ କରିବା। ରୋଷେଇ ପାଇଁକା ଆଜି ଶନିବାର, ତ ଭେଜ୍ ହେବ, ନନଭେଜ୍ ହେବ ନାହିଁ। ଭେଜ୍ରେ ଆମର ତରକାରୀ ହେଉଛି ଦହି କାଞ୍ଜି, ଆଳୁ ପୋଟଳ କଷା ହେବ, ଆମର ଶାଗ ଭଜା, ତା ସାଙ୍ଗରେ ଆମ୍ବ ଲଗେଇ ଖାଇଦେବେ। ଗରମ ଯେହେତୁ ଆଉ ଅଧିକ କିଛି କରିହେବ ନାହିଁ, ଗରମ ପ୍ରବଳ ହେଉଛି, ଚୁଲି ରୋଷେଇ। ତ ଦହି କାଞ୍ଜି ପ୍ରାୟ ସମସ୍ତେ ଜାଣିନଥିବେ। ମୁଁ ବି ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଲି, ତ ଦହି କାଞ୍ଜି କ'ଣ ମୁଁ ବି ଜାଣିନଥିଲି। ତ ମା କରିବୁ କେମିତି ଦହି କାଞ୍ଜି କରାଯାଏ, ମା ମୋତେ ଶିଖେଇଥିଲେ। ଦହି କାଞ୍ଜି କେବଳ ବାଲେଶ୍ୱର ଲୋକ ହିଁ ଜାଣିଛନ୍ତି ଦହି କାଞ୍ଜି କ'ଣ, ଅନ୍ୟ ଜାଗାରେ ସବୁ ଜାଣିନାହାନ୍ତି। ତ ଦହି କାଞ୍ଜି କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଦହି କାଞ୍ଜି ପାଇଁ ଆମେ ପ୍ରଥମେ ବାଇଗଣ ପିସ୍ ପିସ୍ କରି ଭାଜି ନେବା। ତ ବାଇଗଣ ଆମର ହେଇଗଲାଣି, ତାପରେ ଆମେ ଭେଣ୍ଡି ଭାଜି ନେବା। ବାଇଗଣ କାଢ଼ି ନେବା। ତ ଚାଲନ୍ତୁ, ବାଇଗଣ ଭଜା ହେଇଗଲା, ତାପରେ ଆମେ ଭେଣ୍ଡି ଭାଜି ନେବା। 1 ଲିଟର ଦହି ପାଇଁକା ଆମେ ଦହି କାଞ୍ଜି କରିବା। ତ 7-8ଟା ଭେଣ୍ଡି ନେବା, ବାଇଗଣ 4-5ଟା ମିଡ଼ିୟମ୍ ସାଇଜ୍ ହେଲେ ବି ଚଳିବ। ତ ଭେଣ୍ଡି ଭାଜି ନେବା। ଭେଣ୍ଡି ହେଇଗଲା ପରେ ତାପରେ ତ ଭେଣ୍ଡି ଭଜା ହେଇ ଆସିଲାଣି, ଭେଣ୍ଡି କାଢ଼ି ନେବା ବର୍ତ୍ତମାନ। ତ ଚାଲନ୍ତୁ, ବର୍ତ୍ତମାନ ଦହି ଢାଳି ନେବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ହଳଦୀ ପକାଇ ନେବା। ହଳଦୀ ପକାଇଲା ପରେ ଟମାଟୋ ଗୋଟେ ପକାଇ ନେବା ତା ଭିତରେ। ସେଥିରେ ଟମାଟୋ ପକାଇ ନେବା, ବାସ୍। ତାକୁ କିଛି ସମୟ ଛାଡ଼ି ନେବା ଫୁଟିବା ପାଇଁକା। ତ ବର୍ତ୍ତମାନ ଦହି ଫୁଟିଗଲା ପରେ ଆମର ଚାଉଳ ବଟା ରଖିଥିବା, 1 ଲିଟର ଦହିରେ ଗୋଟେ ମୁଠା ଚାଉଳ, ତାକୁ ଆମେ ପକାଇ ନେବା। ଫୁଟିଲା ପରେ ତାକୁ ବାର ବାର ତାକୁ ଘାଣ୍ଟିବା ପାଇଁକା ପଡ଼ିବ, କାହିଁକି ନା ନହେଲେ ଚାଉଳ ମେଲ୍ଟ ହେବ ନାହିଁ ଠିକ୍ସେ। ଏଇଟା ତ ଜୋରସେ। ତ ବର୍ତ୍ତମାନ ଚାଲନ୍ତୁ, ଦହି ଫୁଟିଗଲାଣି, ଚାଉଳ ବି ଠିକ୍ସେ ମେଲ୍ଟ ହେଇଗଲାଣି। ତାପରେ ଆମେ ଚିନି 3-4 ଚାମଚ ଚିନି, ମାନେ ଯେମିତି ମିଠା ଖାଇବେ, କିଏ ବି ଚାହାନ୍ତିନି ମିଠା ଅଧିକ, କିଏ ଅଧିକ ମିଠା ଚାହାନ୍ତି। ତ ଆମେ ଟିକେ ମିଠା ଅଧିକ ଖାଉ, ତ 5 ଚାମଚ ଚିନି ମୁଁ ଆଡ଼୍ କରିନେଲି। ତାପରେ ଲୁଣ 1 ଚାମଚ ଆଡ଼୍ କରିବି। ଆଉ ଆମର ଭଜା ଥିଲା ଆମର ଭେଣ୍ଡି ଆଉ ବାଇଗଣ ଭଜା ପକାଇ ନେବା। ବାସ୍, ତାକୁ ଫୁଟିବା ପାଇଁକା କିଛି ସମୟ ତାକୁ ଫୁଟିବା ପାଇଁକା ଛାଡ଼ି ନେବା।
ବର୍ତ୍ତମାନ ଆମର ତରକାରୀ ମାନେ ଏଇ ଦହି କାଞ୍ଜି ଆମେ ଢାଳି ନେଇଛୁ ଗୋଟେ ଜାଗାକୁ। ତାପରେ ଆମେ ପଞ୍ଚ ଫୁଟଣ ଆଉ ଲଙ୍କା ଆଉ ତା ରସୁଣରେ ଆମେ ବଘାରିବା। ଇଏ ଆମର ଦହି କାଞ୍ଜି ପତ୍ର ଏପଟେ କୁହନ୍ତି, ଯେଉଁଟାକି ଆମର ଭୁର୍ସୁଙ୍ଗା ପତ୍ର। ଆକୁ କେମିତି ବଘାରିବେ ତାକୁ ମୁଁ କହିଦେଉଛି। ତ ପ୍ରଥମେ ଆମେ ସୋରିଷ ତେଲ ନେଇଯିବା କଢ଼େଇରେ। ସୋରିଷ ତେଲ ନେବା ପରେ ତାପରେ ଆମେ ଫୁଟଣ ପକାଇଦେବା। ଫୁଟଣ ଫୁଟିଗଲା ପରେ ତାପରେ ଆମେ ଦହି କାଞ୍ଜି ପତ୍ର ପକାଇଦେବା। ତାପରେ ଆମେ ରସୁଣ ପକାଇଦେବା। ବାସ୍, ରସୁଣ ଲଙ୍କାକୁ ବଘାରିଦେବା ଟିକେ। ତାପରେ ଆମେ ଟମାଟୋ ଟିକେ ତା ଦେହରେ କଷିନେବା। ବାସ୍, ତାପରେ ଇଏ ଟିକେ ହେଇ ଆସିଲା ପରେ ଆମେ ଦହି କାଞ୍ଜିକି ସେଥିରେ ଢାଳିଦେବା। ଦହି କାଞ୍ଜି ପ୍ରସ୍ତୁତ ହେଇଗଲା। ତାପରେ ଆମେ ଢାଳି ନେବା, କିଛି ସମୟ ପରେ ଢାଳି ନେବା।
ମାମା, ସାପ, ସାପ! ମାମା, ସାପ! ସେ ଘର ଭିତରେ ବସିଛି। ତ ଆମ ଘର ଭିତରେ ଗୋଟେ ସାପ ବସିଯାଇଛି, ବହୁତ ବଡ଼ ସାପଟିଏ। ଆପଣଙ୍କୁ ଦେଖାଉଛି।
ତ ସତରେ ବାବା କହୁଥିଲା ସାପ ଏଠି, ସେ କେତେ ବଡ଼ ସାପ ବସିଛି ଦେଖନ୍ତୁ। ବାବା, ଜେଜେଙ୍କୁ ଡାକିବୁ? ଦେଖନ୍ତୁ କେତେ ବଡ଼ ସାପ। ମା, ଚଢ଼ି ଯାଇଥାନ୍ତି ଯଦି, ଗୋଡ଼ ପଡ଼ିଲେ ମୋତେ ମାରି ଦେଇଥାନ୍ତା ରେ।
ବହୁତ ବଡ଼ ସାପଟିଏ ନା ମାମା?
ହଁ।
ଏଇଟା କୋଉ ସାପ? ଏଇଟା କୋଉ ସାପ?
ହଉ, ତୁ ଗୋଟେ କାମ କର।
ଘୋଡ଼ା ସାପ।
ଜେଜେଙ୍କୁ ଡାକିବୁ, ନହେଲେ ଘରେ ପଶିଯିବ ରେ।
ମାମା, ରୁହ, ମୁଁ ତ ବାଡ଼ି ବାହାର କରୁଛି। ପ୍ରାୟ ଗୋଟେ ଘଣ୍ଟା ହେଇଗଲାଣି, ସେ ସାପଟି ସେ ବେଙ୍ଗକୁ ଏମିତି ଧରିଛି। ଦେଖନ୍ତୁ, ସେ କି ଅବସ୍ଥା କଲାଣି ବେଙ୍ଗର।
ତ ଚାଲନ୍ତୁ ଏଠି ଦେଖିବା ଫନି ମାମା କ'ଣ କରୁଛି। ବାବା, କ'ଣ କରୁଛ ରେ? ବିଲାତି? କ'ଣ ବିଲାତି? ଟମାଟୋ ମାନେ ବିଲାତି। ଫନି ମାମା ଏଠି ସବୁ ପରିବା ରଖୁଛି। ତା ବାବା ପରିବା ଆଣିଛନ୍ତି। ତ ସେ ଯେବେ ବି ପରିବା ଆଣନ୍ତି ତା ବାବା, ସେ ସବୁ ତାର ପାର୍ଟ ପାର୍ଟ କରିକି ପଲିଥିନରେ ସବୁ ସାଇଜ୍ କରି ରଖିକି ତାକୁ ଫ୍ରିଜରେ ଭର୍ତ୍ତି କରିଦିଏ। ତ ଏବେ ଯାଇକି ସବୁ ପରିବା ରଖୁଛି, ମୋତେ ହେଲ୍ପ କରୁଛି ଆଉ ନାଇଁ କି? Good girl.
ମାମା, ଜେଜେ କହିଲେ ପକୁଡ଼ି ବନାଅ, ମୁଢ଼ି ସାଙ୍ଗରେ ଖାଇବେ।
ଏବେ ଖାଇବେ?
ହଁ।
ନନା ଆସିନାହାନ୍ତି ତ। ଚାଲ।
ତ ବର୍ତ୍ତମାନ ମାମା ଆଳୁ କାଟିଲେଣି ପକୁଡ଼ି କରିବା ପାଇଁ। ଆଜି ସନ୍ଧ୍ୟାବେଳେ ଆମେ ସମସ୍ତେ ପକୁଡ଼ି ସାଙ୍ଗରେ ମୁଢ଼ି ଖାଇବା।
ତ ପିଲାମାନେ ପକୁଡ଼ି ଅଲରେଡ଼ି ହେଇସାରିଲାଣି। ପିଲାମାନେ ବର୍ତ୍ତମାନ ପକୁଡ଼ି ଆଉ ଆମର ପାମ୍ପଡ଼ ଛାଣିଥିଲି। ବାପା କହିଲେ କି ପକୁଡ଼ି ପାମ୍ପଡ଼ ଛାଣିବା ପାଇଁକା ମୁଢ଼ିରେ ଖାଇବେ। ବାପା ତାଙ୍କର ମୁଢ଼ିରେ ପକୁଡ଼ି ଆଉ ପାମ୍ପଡ଼ ଖାଇସାରିଲେଣି। ପିଲାମାନେ ବର୍ତ୍ତମାନ ତାଙ୍କର ଖାଲି ପକୁଡ଼ି ଖାଇଦେଲେ, ଟିଫିନ୍ କରିନେଲେ ପକୁଡ଼ି। ତାପରେ ଖାଇସାରିଲା ପରେ ପାଠ ପଢ଼ିବେ। ଜଲ୍ଦି ଜଲ୍ଦି ଖାଇଦିଅ, ପାଠ ପଢ଼ିବ। ବାବା ଆସିଲେ ଗାଳି କରିବେ।